ବ୍ରହ୍ମପୁର ସହର ମଝିରେ ରହିଛି ରାମଲିଙ୍ଗମ ଉଦ୍ୟାନ। ପ୍ରାୟ ୭ ଏକର ଜମିରେ ୨ଟି ପର୍ଯ୍ୟାୟରେ ୧୧ କୋଟି ୪୦ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏହି ଉଦ୍ୟାନ ନିର୍ମାଣ ହୋଇଥିଲା। ୨୦୨୧ ଜାନୁୟାରୀ ୪ ତାରିଖରେ ଏହି ଉଦ୍ୟାନକୁ ଉଦ୍ଘାଟନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଏହି ଉଦ୍ୟାନରୁ ମିଳୁଥିବା ଟଙ୍କାକୁ ନେଇ ଏବେ ଉଠିଛି ବିବାଦ। ଗତ ମାସରେ ଏକ ମିଥ୍ୟା ଟ୍ରଷ୍ଟକୁ ବ୍ରହ୍ମପୁର ମହାନଗର ନିଗମ ୬୨,୯୬,୯୭୫ ଟଙ୍କା ପ୍ରଦାନ କରିଥିବା ବେଳେ ଏ ସମ୍ପର୍କରେ କର୍ପୋରେଟରମାନେ ସମ୍ପୂର୍ଣ୍ଣ ଅଜ୍ଞ ଥିବା ଅଭିଯୋଗ ହୋଇଛି। ରାମଲିଙ୍ଗମ ଉଦ୍ୟାନରୁ ଆସିଥିବା ୬୩ ଲକ୍ଷ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ଆଣି ମଙ୍ଗଳବାର ଗଞ୍ଜାମ ଜିଲ୍ଲାପାଳଙ୍କ ବାସଭବନ ଘେରିବା ସହ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ୨୫ରୁ ଅଧିକ କର୍ପୋରେଟର।
ଆମର ରାମଲିଙ୍ଗା ବନ୍ଦର ଫର୍ଜରୀ ଟ୍ରଷ୍ଟକୁ ୪୩ ଲକ୍ଷ ଟଙ୍କା ପାଖାପାଖି, ୬୩ ଲକ୍ଷ ପାଖାପାଖି ବିଲ୍ ପାସ୍ କରି ଦେଇଦେଇଛନ୍ତି। ଯେହେତୁ ଆମର କାଉନସିଲ୍ ମାନେ ସେ କିଏ ଅବଗତ ନୁହନ୍ତି, ଏ ଭିତରେ କାଉନସିଲ୍ ମିଟିଂରେ ଉପସ୍ଥାପନ କରିନାହାନ୍ତି ସେମାନେ, ଏମିତି ରାମଲିଙ୍ଗା ବନ୍ଦର ବିଲ୍ ପେଣ୍ଡିଂ ଅଛି, ଆମେ ଦେବୁ ବୋଲି। ଆମର ଅଜାଣତରେ ଆମେ ବର୍ତ୍ତମାନ କଲେକ୍ଟର ସାର୍ଙ୍କୁ ମଧ୍ୟ କଥାବାର୍ତ୍ତା ହେଉଥିଲୁ, ସେ ବି ମଧ୍ୟ ଜାଣିନାହାନ୍ତି ଏହା ଉପରେ କ'ଣ ହେଇଛି, ତଦନ୍ତ କରିବେ ବୋଲି ଆମକୁ ଭରସା ଦେଇଛନ୍ତି। ତ ଆମେ ଯେତେବେଳେ ଜାଣିଲୁ, ସାର୍ଙ୍କୁ ଅବଗତ କରିବା ପାଇଁ ଆମେ ସବୁ କର୍ପୋରେଟର ମିଶି ଆସିଛୁ।
ବ୍ରହ୍ମପୁର ସହରର ମଧ୍ୟଭାଗରେ ଏହି ଉଦ୍ୟାନ ରହିଥିବା ବେଳେ କର୍ପୋରେଟରମାନେ ବିଏମ୍ସି ମେୟରଙ୍କୁ ନ ଜଣାଇ କାହିଁକି ସିଧାସଳଖ ଭାବେ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଛନ୍ତି, ତାହାକୁ ନେଇ ସହରରେ ଚର୍ଚ୍ଚା ଜୋର ଧରିଛି। ଯଦି ବିଇଏମ୍ସିର ୪୨ ଜଣ କର୍ପୋରେଟର ରହିଛନ୍ତି, ତେବେ ପ୍ରାୟ ୩୨ ଜଣ କର୍ପୋରେଟର ହିଁ କାହିଁକି ଏଭଳି ଅଭିଯୋଗକୁ ନେଇ ମୁହଁ ଖୋଲିଛନ୍ତି ଆଉ ବଳକା ପୁରା ଚୁପ୍? ସେପଟେ ନୂତନ ଭାବେ ବ୍ରହ୍ମପୁରକୁ କମିଶନର ଆସିବା ପରେ କାଉନସିଲରଙ୍କୁ ଭାଗ ଭାଗ କରିଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି କର୍ପୋରେଟରମାନେ। ଅନ୍ୟପଟେ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ବ୍ରହ୍ମପୁର ମେୟର।
କଲେକ୍ଟର ରେସୁ ଆମେ ବିଭିନ୍ନ ସମସ୍ୟା ନେଇ ଆସିଥିଲୁ। ସେଇଠୁ ଗୋଟେ ସମସ୍ୟା ହେଉଛି, ଆମେ ୨୦୨୩-୨୪ରେ ଏମ୍ପି ଲାଡ୍, ଏମ୍ଏଲ୍ ଲାଡ଼ର ରିକ୍ୱିଜିସନ୍ ଲେଟର୍ ବିଏମ୍ସିରେ ପହଞ୍ଚେଇଥିଲୁ। ସେ ପଇସା ଅଲରେଡ଼ି ସାଙ୍ଗସନ୍ ହେଇକି ଆସିଛି। କାହା ନାଁରେ ହେବ, ଆମେ ଏମ୍ଏଲ୍ଏଙ୍କ ପାଖରେ, ଏମ୍ପିଙ୍କ ପାଖରେ ଲେଖିବି ତାଙ୍କ ଲେଟର୍ ପେଡ଼ ଆଣି ଦେଇଥିଲେ ସତ୍ତ୍ୱେ ଏବେ ସୁଦ୍ଧା ସେମାନେ ଆମ ୱାର୍କ ଅର୍ଡ଼ର ଦେଉନାହାନ୍ତି। ସେ ସବୁ କାମ ବନ୍ଦ ହେଇକି ରହିଛି। ଆଗେ ଲୋକ ଏମ୍ଏଲ୍ଏଙ୍କ ପାଖକୁ ଯାଇ ଯାଇ ବୁଝେଇ ବୁଝେଇ ପଇସା ଲେଖିକି ଆଣିଥିଲେ। ଏବେ ପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ନାହିଁ। ସବୁ ମନ୍ଦିର କାମ, ଯାହା କଲ୍ୟାଣ ମଣ୍ଡପ କାମ ପାଇଁ ଯାହା ପଇସା ସବୁ ଏବେ ପର୍ଯ୍ୟନ୍ତ ବନ୍ଦ ହେଇକି ଅଛି।
ଫାର୍ଷ୍ଟ କଥା ହେଲା, ଯେତେବେଳେ ରାମଲିଙ୍ଗମ ପୋଖରୀ ଆମର ପାର୍କ ଆରମ୍ଭ ହେଲା, ତାହା ଆପଣଙ୍କର ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେଇ ଏଗ୍ରିମେଣ୍ଟ ଦ୍ୱାରା ହିଁ ଏ ପଇସାକୁ ତାଙ୍କୁ ଟ୍ରାନ୍ସଫର୍ କରାଗଲା, ନହେଲେ ସିଏ ହାଇକୋର୍ଟକୁ ଯାଇଥାନ୍ତେ। ସେଇଥିପାଇଁ କାହିଁକିନା ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ସେବଠାରୁ ତାଙ୍କର ଭଡ଼ା ଦିଆଯାଇନଥିଲା। ଯାହାକି ଆପଣ କମିଶନର ଯଦି ଅଛନ୍ତି, ଆପଣ ଦେଖା କରିପାରନ୍ତି ଯଦି, କିମ୍ବା ବୋଧେ ଆଜି କମିଶନର ନାହାନ୍ତି, କାଲି ଆସିବେ, ସେ ଟୋଟାଲ ଆପଣଙ୍କୁ ପେପର ଅବଗତ କରାଇଦେବେ।
ରାମଲିଙ୍ଗମ ଉଦ୍ୟାନ ବାବଦରେ ଆସୁଥିବା ଟଙ୍କାକୁ ହେରଫେର ହୋଇଥିବା ଅଭିଯୋଗକୁ ନେଇ ବିଏମ୍ସି କମିଶନର କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି କର୍ପୋରେଟର। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।